ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ତିରତୋଲ ବ୍ଲକର ଗରମା ପଞ୍ଚାୟତରେ ସରପଞ୍ଚ ଏବଂ ତାଙ୍କର ସହକର୍ମୀଙ୍କ ଦ୍ୱାରା ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ମାସ୍କ ପିନ୍ଧିବାକୁ, ସାବୁନରେ ହାତ ଧୋଇବାକୁ ଏବଂ ସବୁବେଳେ ସାମାଜିକ ଦୂରତା ରକ୍ଷା କରିବାକୁ ଗ୍ରାମ ସ୍କୁଲରେ ଥିବା ଅନ୍ତେବାସୀମାନଙ୍କୁ କୁହାଯାଉଛି। ପୂର୍ବତନ ସରପଞ୍ଚ କିଶୋର ସାହୁ ପ୍ରବାସୀ ଓଡ଼ିଆଙ୍କର ଭଲମନ୍ଦ ବୁଝୁଥିବା ଦେଖିବାକୁ ମିଳିଥିଲା। ଖାଦ୍ୟ, ପାନୀୟ ଜଳ ଓ ରହିବାର ସୁବନ୍ଦୋବସ୍ତ ପ୍ରବାସୀଙ୍କ ପାଇଁ ଏଠାରେ ହୋଇପାରିଥିବା କହିଛନ୍ତି ସ୍ଥାନୀୟ ଜନସାଧାରଣ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସରକାରଙ୍କ ପକ୍ଷରୁ ଚାଉଳ ଓ ଡାଲି ଲୋକଙ୍କୁ ମିଳିସାରିଛି। ରାସନ କାର୍ଡ଼ ପିଛା 1000 ଟଙ୍କା, ଭିନ୍ନକ୍ଷମ, ବୟସ୍କ ଓ ବିଧବାଙ୍କୁ 3 ମାସର ଭତ୍ତା ଏବଂ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ବଣ୍ଟନ ମଧ୍ୟ କରାଯାଉଥିବା ସୂଚନା ଦେଇଛନ୍ତି ଶ୍ରୀ ସାହୁ। ତିର୍ତ୍ତୋଲରୁ ଚନ୍ଦ୍ରକାନ୍ତ ବାରିକଙ୍କ ସହ ଜଗତସିଂହପୁର ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଯିଏ ମୁଖ୍ୟ ଦାୟିତ୍ୱରେ ଅଛନ୍ତି ପୂର୍ବତନ ସରପଞ୍ଚ, ତାଙ୍କ କହିବାର କଥା ଯେ ସମ୍ପୂର୍ଣ୍ଣ ଭାବେ ତଦାରଖ କରାଯାଉଛି, ସ୍ୱାସ୍ଥ୍ୟ ଉପରେ ପରୀକ୍ଷା ମଧ୍ୟ କରାଯାଉଛି। ତ ଯେଉଁ ନୋଡାଲ ଅଫିସର ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତାଙ୍କର ସଠିକ୍ ଭାବେ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଉଛି। ଦିନକୁ ତାଙ୍କର ଯେତିକି ବେଳା ଖାଦ୍ୟ ଦରକାର ଗୋଟେ ସାଧାରଣ ଲୋକ ପାଇଁ, ତାଙ୍କୁ ମଧ୍ୟ ଦିଆଯାଉଛି। ତ ଦେଖିବାର ରହିଲା ଯେ ଯେମିତି ପ୍ରତିଦିନ ଶତାଧିକ ଲୋକ ଓଡ଼ିଶାରେ ଆମର କରୋନାର ସନ୍ଦିଗ୍ଧ ଭାବେ ଏଠି ପରିଗଣିତ ହେଉଛନ୍ତି, ସେମିତି କିଛି ଆଶା ନ ହେଉ ଯେ ଏଇ ପଞ୍ଚାୟତରେ ହେଉ କିମ୍ବା ଏଇ ଜିଲ୍ଲାରେ ହେଉ। ଜଗତସିଂହପୁର ଜିଲ୍ଲାରୁ ଚନ୍ଦ୍ରକାନ୍ତ ବାରିକ ସହିତ ନୃସିଂହ ଚରଣ ବାରିକ, ଏସ୍ ନ୍ୟୁଜ୍।
ଯେତିକି ସରକାର ନିୟମ ଯାହା ମାନୁଆଲ୍ ଅଛି, ତାକୁ ଛାଡ଼ିକିରି ମୋ ପିଲାମାନେ ଯାହା ଚାହୁଁଛନ୍ତି, 3 ଟାଇମ୍ 4 ଟାଇମ୍ ଆମିଷ କରୁଛି, ସପ୍ତାହରେ 3 ଥର ଆମିଷ କରୁଛି, ସାଧା ବି କରୁଛି। ଯାହା ପିଲା କହୁଛନ୍ତି ତାଙ୍କ ବି କରାହେଉଛି, ବ୍ୟବସ୍ଥା କରାହେଉଛି।
ଆଉ କ'ଣ ବର୍ତ୍ତମାନ ଆପଣଙ୍କୁ କ'ଣ ଅନୁମାନ କରାଯାଉଛି ଯେ ଆପଣଙ୍କର ବର୍ତ୍ତମାନ ଯେହେତୁ ଜଗତସିଂହପୁର ଜିଲ୍ଲାରେ ପ୍ରତିଦିନ କିଛି ନା କିଛି ବାହାରୁଛନ୍ତି ଏଇ 2-3 ଦିନ ଭିତରେ?
ମୁଁ ପିଲାମାନଙ୍କୁ ସବୁବେଳେ କହିଛି, ସେଣ୍ଟରରେ ପିଲାମାନେ ଅଛନ୍ତି, ସମସ୍ତଙ୍କୁ କହିଛି ମା ଶାରଳା ଡାକ, ଜଗତସିଂହପୁର ଜିଲ୍ଲାକୁ ଆମ ଗରମ ଗ୍ରାମ ପଞ୍ଚାୟତ କରୋନା ନ ଆସୁ, ଆମ ଜିଲ୍ଲା କରୋନା ମୁକ୍ତ ହେଉ ଏବଂ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଆମେ ତାଙ୍କ ନିୟମକୁ ପାଳନ କରିବା ଏବଂ ଅକ୍ଷର ପାଳନ ଠାକୁରଙ୍କୁ ପ୍ରାର୍ଥନା କରିବା କି କରୋନା ଆମ ପଞ୍ଚାୟତରେ ନ ପଶୁ, ଜିଲ୍ଲାରେ ନ ପଶୁ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ କିଶୋର କୁମାର ସାହୁ, ଘର ଗରାମ ଏବଂ ପୂର୍ବତନ ସରପଞ୍ଚ, ଗରାମ ଗ୍ରାମ ପଞ୍ଚାୟତ।
ତ ବର୍ତ୍ତମାନ ଆପଣଙ୍କର ଏ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ତ ବର୍ତ୍ତମାନ ସୁଦ୍ଧା କେତେ ଜଣ ଆପଣ ସେଣ୍ଟରରେ ରହିସାରିଲେଣି?
ଆମର 63 ଜଣ ସେଣ୍ଟରକୁ ଆସିଥିଲେ। 5 ଜଣଙ୍କର ପରୀକ୍ଷା ପରେ ନେଗେଟିଭ୍ ହେବାରୁ ସେମାନଙ୍କୁ ଡିସଚାର୍ଜ କରାଯାଇ ଏବେ ସୁଦ୍ଧା 58 ଜଣ ଅଛନ୍ତି।
ଆଉ ତା ଭିତରୁ ଆପଣଙ୍କ କେଉଁ କେଉଁ ବାହାରୁ ଆସିଛନ୍ତି? ଓଡ଼ିଶା ବାହାରୁ କେତେ ଜଣ ଆସିଛନ୍ତି?
ଓଡ଼ିଶା ବାହାରୁ ସମସ୍ତେ 58 ଜଣ ସମସ୍ତେ ଆସିଛନ୍ତି ଓଡ଼ିଶା ବାହାରୁ।
ଆସିଛନ୍ତି କେଉଁ କେଉଁ ଜାଗା?
ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକ, ଏସବୁ ଗୁଜୁରାଟ, ଏସବୁ କଲିକତା ଆସିଛନ୍ତି ଆଉ।
ଆଚ୍ଛା,